ସେଥିରେ ଯେଉଁ ହାଉସ୍ କମିଟି ଡିମାଣ୍ଡ କରିଛନ୍ତି, ବାଚସ୍ପତି ବିଚାର କରୁଛନ୍ତି କ'ଣ କରାଯିବ ସେ ବିଷୟରେ।
ସେମାନେ କହୁଛନ୍ତି ସେଠି ମନ୍ଦିର ପ୍ରତି ବିପଦ ରହୁଛି।
ନା, ସେ ବିଷୟରେ ତ ଉଠେଇଛନ୍ତି, ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଆଜି ସେ ବିଷୟରେ ବାଚସ୍ପତି ତର୍ଜମା କରୁଛନ୍ତି। ତର୍ଜମା କଲା ପରେ ସରକାରଙ୍କ ସହିତ ଆଲୋଚନା କରାଯିବ ଏବଂ ସରକାର ଯାହା ନିଷ୍ପତ୍ତି ନେବା କଥା ନେବେ।
ଯଦି ବିକାଶକୁ ବିରୋଧ କଲେନି, କିଛି ସ୍ପଷ୍ଟୀକରଣ ମାଗିଛନ୍ତି ଯେ ଏଏସ୍ଆଇ ପରମିଶନ ଆଣିଛନ୍ତି କି ନାହିଁ।
ସେ କଥା ତ ବାଚସ୍ପତି ତର୍ଜମା କରୁଛନ୍ତି। ବାଚସ୍ପତି ତର୍ଜମା କଲା ପରେ ତାପରେ ଗୃହକୁ ଦେବେ କହିବେ।
ଖଣି ଦୁର୍ନୀତି କଥା ବି ଆଜି ଉଠେଇଲେ।
ସେଇଟା ତାଙ୍କ ଚିରାଚରିତ ପରମ୍ପରା। ଖଣି କଥାଟା ସେ ଚିରାଚରିତ ପରମ୍ପରା, 15 ବର୍ଷ ହେଲା ସେ କହୁଛନ୍ତି। ସେ ଆଜି ନୂଆ କଥା ନୁହଁ ତ, ଖଣି କଥା 15 ବର୍ଷ ହେଲା କହୁଛନ୍ତି, ଆଜି ବି କହୁଛନ୍ତି। ସେଇଟା ଗୋଟେ ଯେତେବେଳେ ତାଙ୍କୁ କିଛି ନ ମିଳେ ଖଣି ଭିତରକୁ ଆସନ୍ତି।
ମୁଲତବୀ ନୋଟିସ୍ ଦେଇଥିଲେ, ଆପଣ ଗ୍ରହଣ କଲେନି।
ନା, ସେ ଯେତେବେଳେ ଯେଉଁଠି ଆଉ କିଛି ନଥିବ ସେ ଖଣି ପାଖକୁ ପଳେଇବେ।
ଅଭିଯୋଗ ସରକାରକୁ ଖଣି ମାଲିକମାନେ କରୁଛନ୍ତି।
ନା, ସେ କଥା, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଛ। ଯେତେବେଳେ ତାଙ୍କର କୌଣସି ଇସ୍ୟୁ ନ ମିଳେ ସେ ଖଣି ପାଖକୁ ଆସନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।